ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁରୀ ଜିଲ୍ଲା କଣାସ ଡେଲାଙ୍ଗ ମୁଖ୍ୟ ରାସ୍ତା ନୂଆପଡ଼ା ଗ୍ରାମରେ ଦୁର୍ଘଟଣା। ତିନୋଟି ମୋଟରସାଇକେଲ ମୁହାଁମୁହିଁ ଧକ୍କାରେ 4 ଗୁରୁତର ଆହତ, 2 ଜଣ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତରିତ। ସେପଟେ ଡାକ୍ତରଖାନାରେ ଚାପା ଉତ୍ତେଜନା। ପୁରୀ ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ଜିଲ୍ଲା କଣାସ ଡେଲାଙ୍ଗ ମୁଖ୍ୟ ରାସ୍ତା ନୂଆପଡ଼ା ଗ୍ରାମ ନିକଟରେ ତିନୋଟି ମୋଟରସାଇକେଲ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଏଥିରେ 4 ଜଣ ଗୁରୁତର ଆହତ ହୋଇ କଣାସ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। 2 ଜଣଙ୍କ ଅବସ୍ଥା ଗୁରୁତର ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଭୁବନେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଡାକ୍ତରଖାନାରେ ଚାପା ଉତ୍ତେଜନା ଲାଗି ରହିଥିବାରୁ କଣାସ ପୋଲିସ ଡାକ୍ତରଖାନାରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ଲାଗିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କଣାସ ପ୍ରତିନିଧି ମାନସ ମାର୍ଥା ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। କଣାସ ଡେଲାଙ୍ଗ ମୁଖ୍ୟ ରାସ୍ତା ନୂଆପଡ଼ା ଗ୍ରାମ ନିକଟରେ ଦୁର୍ଘଟଣା ଘଟିଛି। ଏଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କର ଅବସ୍ଥା କିଭଳି ରହିଛି? ସେମାନଙ୍କୁ କେଉଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି?
ହଁ, ଯାହା କହିପାରିବା ସୌନ୍ଦର୍ଯ୍ୟା ଯେ ବର୍ତ୍ତମାନ ଯୋଉ ଆମେ ଆପଣ ଦେଖିବାକୁ ପାଉଥିଲେ ଯେ ଯୋଉ ସିରିଜ ଦୁର୍ଘଟଣା କହିଲେ ଏହାକୁ ଚଳେ, ବଡ ଆକାରରେ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ତାଙ୍କ ଭିତରେ ଯୋଉ 4 ଜଣଙ୍କର ଦୁର୍ଘଟଣା ଘଟିଥିଲା, ଉମାକାନ୍ତ ବଳିୟାର ସିଂ ଏବଂ ମୀନା ବରିସଲ, ଆଉ ତା ଭିତରେ ଗୋଟେ ଛୋଟ ଛୁଆଟି ଥିଲା ଅମ୍ଳାନ ପ୍ରଧାନ ଏବଂ ଗୋଟେ ଜାଣ୍ଡୁ ବରିସଲ। ଯାହା କହିପାରିବା ମୀନା ବରିସଲ ଯିଏ ଥିଲେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଯାହା ଥିଲା ତାଙ୍କର ଯୋଉ ମୁଣ୍ଡର ଖପୁରୀ କହିବା, ସେ ଖପୁରୀଟି ଉଠି ଯାଇଥିଲା, ଯାହାଫଳରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କଣାସ ଡାକ୍ତରଖାନାରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଯାହା ଆମ ପାଖକୁ ମେଡିକାଲ ଅଫିସର କୁହନ୍ତୁ କିମ୍ବା ଥାନା ଅଫିସର କୁହନ୍ତୁ, ଏମାନଙ୍କ ପାଖରୁ ଯାହା ସୂଚନା ମିଳିଥିଲା ଯେ ତାଙ୍କୁ ଏଠି କଣାସରେ ପ୍ରାଥମିକ ଚିକିତ୍ସା କରାଯାଇ ତାଙ୍କୁ ରେଫର କରାଯାଇଥିଲା ଭୁବନେଶ୍ୱର ଏମ୍ସକୁ।
ସେପଟେ ମାନସ, ସେମାନଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଗଲାଣି କି? ପରିବାର ଲୋକେ କଣ ପ୍ରତିକ୍ରିୟା ରଖୁଛନ୍ତି?
ଯାହା କହିପାରିବା ଯଦି ପ୍ରତିକ୍ରିୟାରେ ସେମାନେ ଯାହା ଯୋଉ ସମସ୍ତଙ୍କୁ ପୋଲିସ ଯାହା ଦେଖିକି ପୋଲିସ ସବୁ ସମ୍ପୂର୍ଣ୍ଣ ଗାଡି ଜବତ କରିବା ସହିତ ଯୋଉ ତିନି ତିନିଟି ଗାଡି ରହିଥିଲା ତାକୁ ଜବତ କରିବା ସହିତ ଜବତ କରି ତାକୁ ଥାନାକୁ ଆଣିଥିଲା ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ମୁହୂର୍ତ୍ତରେ କଣ କରାଯାଇପାରିବ ତାହାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରିପୋର୍ଟ ଆସିବାକୁ ନାହିଁ, ପୋଲିସ ପାଖରୁ କୁହନ୍ତୁ କିମ୍ବା ଡାକ୍ତରଖାନାରୁ କୁହନ୍ତୁ, କୌଣସି ପ୍ରକାର ରିପୋର୍ଟ ହସ୍ତାନ୍ତର ହେବାକୁ ନାହିଁ।
ସେପଟେ ମାନସ, ଦେଖିବା ଡାକ୍ତରଖାନାରେ ଚାପା ଉତ୍ତେଜନା ଲାଗି ରହିଛି। ସେପଟେ କଣାସ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଲାଣି କି?
ଯାହା କହିପାରିବା ସୌନ୍ଦର୍ଯ୍ୟା ଯେ ଯେତେବେଳେ ଏକ ସିରିଜ ଦୁର୍ଘଟଣା ଘଟିଥିଲା, ଯେତେବେଳେ ସିରିଜ ଦୁର୍ଘଟଣା ଘଟିଥିଲା ତିନୋଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲେ, ତା ଦେହରେ ଚାରି ଚାରି ଜଣ ଗୁରୁତର ଆହତ ହୋଇଥିଲେ। ସେହି ସମୟରେ ସ୍ଥାନୀୟ ଅଞ୍ଚଳର ଯୋଉ ସ୍ଥାନୀୟ ନୂଆପଡା ଯୋଉ ଗ୍ରାମରେ ଯୋଉ ଅଛି ସ୍ଥାନୀୟ ବାସିନ୍ଦା କୁହନ୍ତୁ, ସେମାନେ କେବଳ ଆଉ ଯୋଉମାନେ ରହିଥିଲେ, ଯୋଉ ସ୍ଥାନୀୟ ଲୋକମାନେ ରହିଥିଲେ, ସେମାନେ ଆସିକି ମେଡିକାଲରେ ମୃଦୁ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା, ଯାହାକୁ ନିୟନ୍ତ୍ରଣ କରିବାକୁ କଣାସ ପୋଲିସକୁ ନାକେଦମ ହେବାକୁ ପଡିଥିଲା। କଣାସ ପୋଲିସ ସେ ଉପସ୍ଥିତ କଣାସ ଡାକ୍ତରଖାନାରେ ପହଞ୍ଚି ଚାପା ଉତ୍ତେଜନାକୁ ନିଜ କଣ୍ଟ୍ରୋଲ ଭିତରକୁ ଆଣିଥିଲା ଏବଂ ଯୋଉ ଉତ୍ତେଜନା ଉତ୍ତେଜିତ ଲୋକମାନଙ୍କୁ ବୁଝାସୁଝା କରି ସେ ଜାଗାରୁ ହଟେଇଥିଲା।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।